ଚମ୍ପୁଆ ଥାନା ଅନ୍ତର୍ଗତ ପରତାପସି ଛକ ନିକଟରେ ଆଜି ସକାଳୁ ସକାଳୁ ପୁଣି ଏକ ମଇଁଷି ବୋଝେଇ ଗାଡ଼ି ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ତେବେ କିଛିଦିନ ପୂର୍ବରୁ ଗୋ ଚାଲାଣ ପିକଅପ ବୋଝେଇ ଗାଡ଼ିକୁ ଅଟକ ରଖି ବଳଦଗୁଡ଼ିକୁ ଉଦ୍ଧାର କରିଥିଲେ ରୀମୁଳି ଫାଣ୍ଡି ଅଧିକାରୀମାନେ। ଆଜି ପୁଣି ସେହି ରାସ୍ତା ଦେଇ BR 01 GK 7865 ଗାଡ଼ି ନମ୍ବର ବିଶିଷ୍ଟ ପିକଅପରେ ମଇଁଷି ଚାଲାଣ ହେଉଥିଲା। ସ୍ଥାନୀୟ ଲୋକେ କୌଣସି ସୂତ୍ରରୁ ଖବର ପାଇ ଗାଡ଼ିକୁ ପିଛା କରିଥିବା ବେଳେ ପରତାପସି ଛକ ନିକଟରେ ମଇଁଷି ପିକଅପ ଗାଡ଼ିକୁ ଅଟକ ରଖି ରୀମୁଳି ଫାଣ୍ଡି ଅଧିକାରୀଙ୍କୁ ଖବର ଦେଇଥିଲେ। ଫାଣ୍ଡି ଅଧିକାରୀମାନେ ଖବର ପାଇଁ ସଙ୍ଗେ ସଙ୍ଗେ ଅଟକ ରଖିଥିବା ଜାଗାକୁ ପହଞ୍ଚି ଘଟଣାର ସତ୍ୟତା ଜାଣିବା ପରେ ମଇଁଷି ଗାଡ଼ିକୁ ଫାଣ୍ଡି ନିକଟକୁ ଆଣି 6ଟି ମଇଁଷିକୁ ଉଦ୍ଧାର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ବାରମ୍ବାର ଗୋ ଚାଲାଣ ଧରା ପଡୁଥିଲେ ସୁଦ୍ଧା କେମିତି ଗୋ ଚାଲାଣ ଓ ମଇଁଷି ଚାଲାଣ କରିବାକୁ ଗୋ ମାଫିଆମାନେ ସାହସ କରୁଛନ୍ତି? କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।